ଆଜିଠୁ କୋଣାର୍କରେ ଇକୋ ରିଟ୍ରୀଟ୍ ଆଜି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହେବ। ରାଜ୍ୟର ପ୍ରଥମ ଜଳ ଦକ୍ଷତା ଓ ଜୀବନ ରଖି ତାଲିମ ପ୍ରାପ୍ତ ତାଲିମ କେନ୍ଦ୍ର କୋଣାର୍କ ଇକୋ ରିଟ୍ରୀଟ୍। ରାମଚଣ୍ଡୀ ପୀଠ ନିକଟରେ ରାଜ୍ୟ ଅଗ୍ନିଶମ ଏବଂ ଜରୁରୀକାଳୀନ ସେବା ବିଭାଗ ଦ୍ୱାରା 12 କୋଟି ଟଙ୍କା ବ୍ୟୟରେ ନିର୍ମିତ ରାଜ୍ୟର ପ୍ରଥମ ଜଳ ଦକ୍ଷତା ଓ ଜୀବନରକ୍ଷୀ ତାଲିମ କେନ୍ଦ୍ର ନିର୍ମାଣ ହୋଇଛି। କୁଶଭଦ୍ରା ନଦୀ ମୁହାଣ ନିକଟରେ ରାଜ୍ୟ ପର୍ଯ୍ୟଟନ ବିଭାଗ ଦ୍ୱାରା ଆୟୋଜିତ ସପ୍ତମ ବାର୍ଷିକ କୋଣାର୍କ ଇକୋ ରିଟ୍ରୀଟକୁ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉଦ୍ଘାଟନ କରିବାର ଏ କାର୍ଯ୍ୟକ୍ରମ ରହିଛି। ଆଜିଠୁ କୋଣାର୍କରେ ଇକୋ ରିଟ୍ରୀଟ୍ ଆରମ୍ଭ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବେ। କେବଳ ସେତିକି ନୁହେଁ, ରାଜ୍ୟର ପ୍ରଥମ ଜଳ ଦକ୍ଷତା ଓ ଜୀବନ ରଖି ତାଲିମ କେନ୍ଦ୍ର ଏବଂ କୋଣାର୍କ ଇକୋ ରିଟ୍ରୀଟ୍ ମଧ୍ୟ ଉଦ୍ଘାଟନ କରାଯିବ। ଶୁଭାରମ୍ଭ କରିବେ ବା ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାମଚଣ୍ଡୀ ପୀଠ ନିକଟରେ ରାଜ୍ୟ ଅଗ୍ନିଶମ ଏବଂ ଜରୁରୀକାଳୀନ ସେବା ବିଭାଗ ଦ୍ୱାରା 12 କୋଟି ଟଙ୍କା ବ୍ୟୟରେ ନିର୍ମିତ ରାଜ୍ୟର ପ୍ରଥମ ଜଳ ଦକ୍ଷତା ଏବଂ ଜୀବନରକ୍ଷୀ ତାଲିମ କେନ୍ଦ୍ର ନିର୍ମାଣ କରାଯାଇଛି। କୁଶଭଦ୍ରା ନଦୀ ମୁହାଣ ନିକଟରେ ରାଜ୍ୟ ପର୍ଯ୍ୟଟନ ବିଭାଗ ଦ୍ୱାରା ଆୟୋଜିତ ସପ୍ତମ ବାର୍ଷିକ କୋଣାର୍କ ଇକୋ ରିଟ୍ରୀଟକୁ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉଦ୍ଘାଟନ କରିବାର ଇଏ ଯାହା ସୂଚନା ରହିଛି। କେବଳ କୋଣାର୍କ ଇକୋ ରିଟ୍ରୀଟ୍ ନୁହେଁ, ରାଜ୍ୟର ପ୍ରଥମ ଏହି ଜଳ ଦକ୍ଷତା ଏବଂ ଜୀବନ ରଖି ତାଲିମ କେନ୍ଦ୍ର ମଧ୍ୟ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ରାମଚଣ୍ଡୀ ପୀଠ ନିକଟରେ ରାଜ୍ୟ ଅଗ୍ନିଶମ ଏବଂ ଜରୁରୀକାଳୀନ ସେବା ବିଭାଗ ଦ୍ୱାରା ଏହାକୁ ଉଦ୍ଘାଟନ କରାଯିବ ବା ଏହାକୁ ନିର୍ମାଣ କରାଯାଇଛି, ଯେଉଁଠି 12 କୋଟି ଟଙ୍କା ବ୍ୟୟରେ ନିର୍ମିତ ରାଜ୍ୟର ପ୍ରଥମ ଜଳ ଦକ୍ଷତା ଏବଂ ଜୀବନ ରଖି ତାଲିମ କେନ୍ଦ୍ର ଇଏ ନିର୍ମାଣ ହୋଇଛି। କୁଶଭଦ୍ରା ନଦୀ ମୁହାଣ ନିକଟରେ ରାଜ୍ୟ ପର୍ଯ୍ୟଟନ ବିଭାଗ ଦ୍ୱାରା ଆୟୋଜିତ ସପ୍ତମ ବାର୍ଷିକ କୋଣାର୍କ ଇକୋ ରିଟ୍ରୀଟକୁ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାର ଇଏ ଯାହା ସୂଚନା ରହିଛି।